ଭୁବନେଶ୍ୱର ଜନତା ମଇଦାନରେ ଭାଷା ମହାକୁମ୍ଭ ଚାଲିଛି। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆଜି ଦ୍ୱିତୀୟ ଦିନରେ ବିଷୟବସ୍ତୁ ରହିଛି ଆଧୁନିକ ଓଡ଼ିଶାର ଉତ୍ପତ୍ତି, ଓଡ଼ିଆ ଭାଷା ଏବଂ ମହିଳା ସଶକ୍ତିକରଣ। ସେହିଭଳି ଓଡ଼ିଶାର ପ୍ରତ୍ନତତ୍ତ୍ୱ, ଆଧୁନିକ ଭାଷା ସାହିତ୍ୟ, ସାମୁଦ୍ରିକ ଐତିହ୍ୟ ସହିତ ବାଣିଜ୍ୟିକ, ଲୋକନୃତ୍ୟ, ଓଡ଼ିଆ ବ୍ୟାକରଣ ଏବଂ ଭାଷା ବିଜ୍ଞାନ ଉପରେ ହେବ ଆଲୋଚନା। ଏଥିପାଇଁ ସାମିଲ ହୋଇଛନ୍ତି ରାଜ୍ୟ ତଥା ଦେଶ ବିଦେଶର ଭାଷାବିତ୍ ଏବଂ ବିଦ୍ୱାନ ବ୍ୟକ୍ତିବିଶେଷ। ଆଧୁନିକ ଓଡ଼ିଶାର କିଭଳି ଅଭ୍ୟୁଦୟ ହୋଇଥିଲା ତା ଉପରେ ମଧ୍ୟ ଆଲୋଚନା ଚକ୍ର ଆୟୋଜିତ ହେବ। ଆଧୁନିକ ଯୁଗରେ ଓଡ଼ିଆ ଭାଷାର ପ୍ରୟୋଗ ଆହୁରି କିଭଳି ବ୍ୟାପକ କରାଯାଇପାରିବ ଏବଂ ଏହାକୁ ବିଶ୍ୱସ୍ତରରେ ପହଞ୍ଚାଯାଇପାରିବ, ସେ ଦିଗରେ ସମସ୍ତେ ଏକ ହୋଇ କାମ କରିବା ହେଉଛି ଭାଷା ସମ୍ମିଳନୀର ମୂଳ ଲକ୍ଷ୍ୟ। ସମ୍ମିଳନୀରେ ଆଲୋଚନା ଚକ୍ର ସାଙ୍ଗକୁ ଆମ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ନୌବାଣିଜ୍ୟ ପରମ୍ପରା ସହିତ ଜନଜାତି ସମ୍ପର୍କିତ ପ୍ରଦର୍ଶନୀ ମଧ୍ୟ କରାଯାଇଛି।
ଓଡ଼ିଶାକୁ ଆଇଥିଲି ବଳରେ କହି।
ଆମର ତ 16ଟି ଆଲୋଚନା ଚକ୍ର ଅଛି। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀକୁ ଉଦ୍ଘାଟିତ କରିଥିଲେ ଆଉ ଆଜି ହେଲା ଦ୍ୱିତୀୟ ଦିନ। ସକାଳୁ ଆଲୋଚନା ଚକ୍ର ଚାଲିଛି ସନ୍ଧ୍ୟା ପର୍ଯ୍ୟନ୍ତ। କିନ୍ତୁ ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି କି ଆସିକି ଏଇ ପ୍ରଦର୍ଶନୀଟାକୁ ବୁଲିକି ଯାଆନ୍ତୁ। ଆମ ଭାଷା, ଆମ ମା ମାଟି ଉପରେ ଗୋଟେ ବଡ଼ ପ୍ରଦର୍ଶନୀ ହେଇଛି, ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଏଇ ପ୍ରଦର୍ଶନୀ ପାଇଁ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ କିଛି ପାସ୍ ନାହିଁ, ସେଥିପାଇଁ ସମସ୍ତେ ନିଶ୍ଚୟ ଆସିବେ।
ଆଜି ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜଣେଇବି, କାହିଁକିନା ଓଡ଼ିଆ ଆମର ଭାଷା, ଆମର ମାତୃଭାଷାକୁ ଆଉ ଯେଉଁଭଳି ଭାବରେ ଗୁରୁତ୍ୱ ଦେଇ ଆଜି ଗୋଟେ ବିଶ୍ୱ ଦରବାରରେ ପରିଚିତ କରିବା ଲାଗି ଏ ବିଶ୍ୱ ସମ୍ମିଳନୀ କରାଯାଇଛି। ଏହାର ଲକ୍ଷ୍ୟ ହେଉଛି ଆମେ ଓଡ଼ିଆ ବୋଲି ଗର୍ବ କରୁ। ଓଡ଼ିଶା ଯେଉଁଭଳି ଭାବରେ ଅଗ୍ରଗତି କରିଛି ପ୍ରତ୍ୟେକ କ୍ଷେତ୍ରରେ, ଆମେ ନିଜ ମାତୃଭାଷାକୁ କିଭଳି ଭାବରେ ଓଡ଼ିଶା ବା ଆଉ ଓଡ଼ିଶାରୁ ଭାରତରେ ଥିବା ଲୋକମାନେ ହୁଅନ୍ତୁ, ବିଶ୍ୱ ଦରବାରରେ ଯେଉଁମାନେ ପୁରୁଣା ଲେଖକ ହୁଅନ୍ତୁ, ସାହିତ୍ୟିକ ହୁଅନ୍ତୁ, ଯେଉଁମାନଙ୍କ ରଚନା ଶୈଳୀରେ ବିଭିନ୍ନ କଥା ଥାଏ, ଯେଉଁଟାକି ଆମର ଯେତେବେଳେ ଦେଶ ସ୍ୱାଧୀନ ହେଇଥିଲା ମଧ୍ୟ ସେଇ ସମୟରେ ମଧ୍ୟ ଆମ ଲେଖକମାନଙ୍କର ବିଭିନ୍ନ, ଆପଣ ଜାଣିଥିବେ, ତାଙ୍କ ସେଇ ସାହିତ୍ୟିକ ଭାଷାରେ ମଧ୍ୟ ଆମ ଆନ୍ଦୋଳନରେ ସାମିଲ ଥିଲେ। ତେଣୁ ଆମର ଭାଷା, ଆମର କଳା, ଆମର ସଂସ୍କୃତି, ଆମର କଲଚର କୋଉଭଳି ଭାବରେ ଡେଭଲପମେଣ୍ଟ ହେବ, ସେଇ ଲକ୍ଷ୍ୟ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ବଡ଼ ସମ୍ମିଳନୀ କରିଛନ୍ତି। ମୁଁ ଧନ୍ୟବାଦ ଦଉଛି ବିଭାଗକୁ ଏବଂ ତାଙ୍କ ତରଫରୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ଓଡ଼ିଆ ଭାଷା ସମ୍ମିଳନୀର ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ଦିନରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱର ଜନତା ମଇଦାନରେ ଏହି ଭାଷା ମହାକୁମ୍ଭର ଆୟୋଜନ କରାଯାଇଛି। ଆଜି ଦ୍ୱିତୀୟ ଦିନର ବିଷୟବସ୍ତୁ ରହିଛି ଆଧୁନିକ ଓଡ଼ିଶାର ଉତ୍ପତ୍ତି, ଓଡ଼ିଆ ଭାଷା ଏବଂ ମହିଳା ସଶକ୍ତିକରଣ। ସେହିଭଳି ଓଡ଼ିଶାର ପ୍ରତ୍ନତତ୍ତ୍ୱ, ଆଧୁନିକ ଭାଷା ସାହିତ୍ୟ, ସାମୁଦ୍ରିକ ଐତିହ୍ୟ ସହିତ ବାଣିଜ୍ୟିକ, ଲୋକନୃତ୍ୟ, ଓଡ଼ିଆ ବ୍ୟାକରଣ ଏବଂ ଭାଷା ବିଜ୍ଞାନ ଉପରେ ହେବ ବିସ୍ତୃତ ଆଲୋଚନା। ଏଥିପାଇଁ ସାମିଲ ହୋଇଛନ୍ତି ରାଜ୍ୟ ତଥା ଦେଶ ବିଦେଶର ଭାଷାବିତ୍ ଏବଂ ବିଦ୍ୱାନ ବ୍ୟକ୍ତିବିଶେଷ। ଆଧୁନିକ ଓଡ଼ିଶାର କିଭଳି ଅଭ୍ୟୁଦୟ ହୋଇଥିଲା ତା ଉପରେ ମଧ୍ୟ ଆଲୋଚନା ଚକ୍ର ଆୟୋଜିତ ହେବ। ଆଧୁନିକ ଯୁଗରେ ଓଡ଼ିଆ ଭାଷାର ପ୍ରୟୋଗ ଆହୁରି କିଭଳି ବ୍ୟାପକ କରାଯାଇପାରିବ ଏବଂ ଏହାକୁ ବିଶ୍ୱସ୍ତରରେ ପହଞ୍ଚାଯାଇପାରିବ, ସେ ଦିଗରେ ସମସ୍ତେ ଏକ ହୋଇ କାମ କରିବା ହେଉଛି ଭାଷା ସମ୍ମିଳନୀର ମୂଳ ଲକ୍ଷ୍ୟ। ସମ୍ମିଳନୀରେ ଆଲୋଚନା ଚକ୍ର ସାଙ୍ଗକୁ ଆମ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ନୌବାଣିଜ୍ୟ ପରମ୍ପରା ସହିତ ଜନଜାତି ସମ୍ପର୍କିତ ପ୍ରଦର୍ଶନୀ ମଧ୍ୟ କରାଯାଉଛି।
ବଡ଼ା ବଡ଼ା କବି ଅଛନ୍ତି, କବି ସମ୍ରାଟ ସମସ୍ତେ ଅଛନ୍ତି। ତାଙ୍କ ସାମନେ ଠିଆ ହେଇକି କଥା ହେବା ପାଇଁ ମତେ ବହୁତ ଡର ଲାଗୁଛି ସତରେ କହିଲେ। ଅଚ୍ୟୁତ ବାବୁ ମତେ ଭଲ ପାଆନ୍ତି, କିନ୍ତୁ ଏତେ ଭଲ ପାଆନ୍ତି ବୋଲିକି ମୁଁ ଜାଣିନଥିଲି। ମତେ ଆଜି ଆଶୀର୍ବାଦ ପକେଇଦେଲେ। ପ୍ରଥମରେ ମୁଁ ଅଚ୍ୟୁତ ବାବୁ ଏବଂ କିଟ୍ ଅଫିସକୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ତେବେ ଆମର ପ୍ଲାନିଂ ହେଲା ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ କରିବାକୁ, ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ କରିବାକୁ। ସେଇ ସମୟରେ ଆମ ମାଇଣ୍ଡରେ ଫାଷ୍ଟ ଆସିଲା କିଟ୍କୁ ଗୋଟେ ଲେଖିଦେବା। ତାପରେ ଆମେ ପଚାରିଲୁ, ଆପଣ କଣ କରିବେ? ସେ କହିଲେ, ଆମେ କବି ସମ୍ମିଳନୀ କରିବୁ। ବୋଧେ ମୋର ମନେ ଅଛି, ଆପଣ ୱାର୍ଲଡ ପୋଏଟ କନଫରେନ୍ସ ବି କରିଥିଲେ ବୋଧେ ଏଇଠି 3 ବର୍ଷ ଆଗରୁ, ମୋର ମନେ ପଡ଼ିଲା। ସୋ ଯୋଉ ବି ଜାଗାରେ କବି ସମ୍ମିଳନୀ ହେବାର ଅଛି, ସେଇ ଜାଗାରେ ଆପଣମାନଙ୍କୁ ସମ୍ମାନ ସହିତ କବି ସମ୍ମିଳନୀ କରିଥିବା ପାଇଁ ମୁଁ ଅଚ୍ୟୁତ ବାବୁକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। କିଟ୍ର ସବୁ କର୍ତ୍ତବ୍ୟକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମୁଁ କବି ବି କିଛି ନାହିଁ, ଅଚ୍ୟୁତ ବାବୁ ଭଲ ଭଲ ପାଇବେ ବୋଲିକି ମିଛ କଥା କହିଛନ୍ତି। ଏନିୱେ, ଆପଣମାନଙ୍କ ଭିତରେ କିଏ କିଏ କବି ଅଛନ୍ତି, ହାତ ଉଠେଇଲେ।
ବାବୁ ହାତ ଉଠାନାହାନ୍ତି, ଦୁଇ ହାତ ଉଠେଇଲେ, ଓକେ। 70% ଲୋକ କବି ଅଛନ୍ତି, କରେକ୍ଟ? 70% ଲୋକ କବି ଅଛନ୍ତି। ମୁଁ ପ୍ରଥମରେ ଓଡ଼ିଶା କେବେ ଆସିଥିଲି, ସେଇ ସମୟରେ କିଛି ଲୋକ କହିଲେ, ଓଡ଼ିଶାରେ ଯଦି ତିନି ଜଣକୁ ଭେଟିବୁ, ତିନି ଜଣ ଭିତରେ ଜଣେ କବି ଥିବେ। ପାଖରେ ବେଙ୍ଗାଲରେ ଯାଇକି ଭେଟିବେ, ଦୁଇ ଜଣଙ୍କ ଭିତରେ ଜଣେ କବି ଥିବେ। ସେଇଆ ମତେ କୁହାଗଲା। ମୁଁ ତାଙ୍କୁ ଉତ୍ତର ଦେଲି, କିଏ ବି ଜନ୍ମ ହଉଛନ୍ତି ସମସ୍ତଙ୍କ ଗୋଟେ କବି। ଆପଣଙ୍କର ପ୍ରଥମ କବିତା ଆରମ୍ଭ ହଉଛି, ଆମେ ଫାର୍ଷ୍ଟ ଜୀବନ ଆସିଲା ପରେ, ଜୀବନ ପାଇଲା ପରେ ଜୀବନର ଫାର୍ଷ୍ଟ କବିତା ହଉଛି ଶ୍ୱାସ। ସେ ଶ୍ୱାସ ହଉଛି ମୂଳ କବିତା। ହୃଦୟରୁ ଯୋଉ ବି ଶ୍ୱାସ ବାହାରୁଛି ସେଇଟା ହଉଛି ଫାର୍ଷ୍ଟ କବିତା। ଜୀବନର କବିତା ଶ୍ୱାସ। ଆପଣ ଅନ୍ୟ ଜିନିଷ ସବୁ ଆପଣ ମାଇଣ୍ଡରୁ କରିପାରିବେ, ବ୍ରେନରୁ କରିପାରିବେ, ବ୍ରେନ୍ ୟୁଜ କରିକି ବହୁତ ଜିନିଷ କରିପାରିବେ, ଟେକ୍ନୋଲୋଜିକାଲ ୱଣ୍ଡର କରିପାରିବେ, ଇନଫ୍ରାଷ୍ଟ୍ରକ୍ଚର, ବଡ ବଡ ଇନଫ୍ରାଷ୍ଟ୍ରକ୍ଚର କରିପାରିବେ, ସାଇଣ୍ଟିଫିକ ରିସର୍ଚ୍ଚ କରିପାରିବେ। କିନ୍ତୁ କବିତାଟା ଗୋଟେ ଜିନିଷ ଓନ୍ଲି ହୃଦୟରୁ ଆପଣ କରିପାରିବେ। ଆମେ ସମସ୍ତ କବି, ଆମେ ସମସ୍ତଙ୍କ ସ୍ପିୟରରେ ଆମେ ଯୋଉ ବି କାମ କରୁଛୁ ସେଇଥିରେ ଆମେ କବିତାକୁ ବ୍ୟବହାର କରୁଛୁ। ମୁଁ କିଛି କିଛି ଉଦାହରଣ ଦେବି, ଏଇଟା କବିତା ନୁହେଁ, ଛୋଟିଆ ମୋଟିଆ ଉଦାହରଣ ଦେଇକି କବିତା ଭଳିକି ମୁଁ ଭାବନା କରିକି ଆପଣଙ୍କ ପାଖରେ ସମର୍ପଣ କରିବି। ଜୀବନର କବିତା ଶ୍ୱାସ, ଅନ୍ଧାରର କବିତା ଜ୍ୟୋତି, ସମୁଦ୍ରର କବିତା ତରଙ୍ଗ, ଶୌର୍ଯ୍ୟର କବିତା ଖାରବେଳ, ଜାଗରଣର କବିତା ଫକୀର ମୋହନ, ଧ୍ୟାନର କବିତା ରାମକୃଷ୍ଣ, ତ୍ୟାଗର କବିତା ଗୋପବନ୍ଧୁ, ସେବାର କବିତା ମଦର ତେରେସା, ମହାନଦୀର କବିତା ଓଡ଼ିଶା, ଓଡ଼ିଶାର କବିତା ଓଡ଼ିଶୀ, ଅଲଚିକିର କବିତା ରଘୁନାଥ ମୁର୍ମୁ, ଅଲିମ୍ପିକର କବିତା Usain Bolt. He also does poetry. When you do athletics, when you do sports at the next level, that is also poetry in action. ସେଇଥିପାଇଁ କୁହନ୍ତି, he ran like a poem. His life is full of, he is flying in the poem, poetry. Cricketer Kavita Sachin, Hockey Kavita Dilip, ସଂଗ୍ରାମର କବିତା ବୀର ସୁରେନ୍ଦ୍ର ସାଏ, ବୀରର କବିତା ସୁଭାଷ ବୋଷ, ସାହସର କବିତା ବିଜୁ ପଟ୍ଟନାୟକ, ବଳିଦାନର କବିତା ଅମର ଶହୀଦ, ବିବେକର କବିତା ବିବେକାନନ୍ଦ, କବିତାର କବିତା ରବୀନ୍ଦ୍ରନାଥ ଠାକୁର, କମ୍ପ୍ୟୁଟରର କବିତା ଆପଲ। ମୁଁ ଏଇଟା କଣ ପାଇଁ କହିଲି, ଷ୍ଟିଭ ଜବ୍ସକୁ ଥରେ ପଚରାଗଲା, ଆପଣଙ୍କର ପ୍ରଡକ୍ଟ କେମିତି, ଏଇଠି କିଛି ମ୍ୟାନେଜମେଣ୍ଟ ପିଲା ବି ଥିବେ, ଇଞ୍ଜିନିୟରିଂ ପିଲା ବି ଥିବେ, ସେଇଥିପାଇଁ ମୁଁ କହୁଛି। ଷ୍ଟିଭ ଜବ୍ସକୁ ପଚରାଗଲା, ଏତେ କମ୍ପ୍ୟୁଟର ଆସିଲା, ଏତେ ଫୋନ ଆସିଲା, କିନ୍ତୁ ଆଇଫୋନ ଆଉ ଆପଲ ପ୍ରଡକ୍ଟଟା କେମିତି ଏତେ ଫେମସ ହେଲା? ସେ କହିଲେ, ମୁଁ ଇଞ୍ଜିନିୟରିଂ ପ୍ରଡକ୍ଟ କରୁନାହିଁ, ମୁଁ ପୋଏଟ୍ରି କରୁଛି ଏଥିରେ। Apple is an poetry. That is why I said କମ୍ପ୍ୟୁଟରର କବିତା ଆପଲ। ସମସ୍ତଙ୍କ ହୃଦୟକୁ ଛୁଇଁଲା ସେ ଆପଲ। ଅହିଂସାର କବିତା ମହାତ୍ମା, ଶୂନ୍ୟର କବିତା ଭୀମ ଭୋଇ, ସ୍ୱଚ୍ଛତାର କବିତା ନବୀନ ପଟ୍ଟନାୟକ, ପ୍ରେମର କବିତା ତାଜମହଲ, ପଥରର କବିତା କୋଣାର୍କ, ଭକ୍ତିର କବିତା ଶ୍ରୀମନ୍ଦିର, ଭକ୍ତିର କବିତା ଶ୍ରୀମନ୍ଦିର, ସବୁଠାରୁ ଶ୍ରେଷ୍ଠ କବିତା, ସବୁଠାରୁ ଶ୍ରେଷ୍ଠ କବିତା, ଶ୍ରେଷ୍ଠ କବିତା କୃଷ୍ଣ, ଶ୍ରେଷ୍ଠ କବିତା କୃଷ୍ଣ, କୃଷ୍ଣର କବିତା ଜଗତ, କୃଷ୍ଣର କବିତା ଜଗତ, ଜଗତର କବିତା ଜଗନ୍ନାଥ। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ମତେ ବି ଗୋଟେ ମୌକା ଦେଇଥିବା ପାଇଁ। ଆପଣମାନଙ୍କ ପାଖରେ ମୋର କ୍ରିଏଟିଭ, ମୁଁ ଯୋଉ ବି କାମ କରୁଛି, 5T କାମ କରୁଛି, ଇଏ କାମ କରୁଛି, ସ୍ପୋର୍ଟସ କାମ, ଏ ଭିତରେ ଆପଣମାନେ ମତେ ବି ଗୋଟେ ଏଇ ପ୍ଲାଟଫର୍ମ ଦେଇକି ମୌକା ଦେଇଥିବା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର କବିତାରେ ଯଦି କିଛି ଭୁଲ ଥିବ ମତେ କ୍ଷମା କରିବେ। 1974ରେ ମୁଁ ଜନ୍ମ ହେଇଥିଲି। କୋଉ ବର୍ଷରେ ଆମର କବି ସୀତାକାନ୍ତ ମହାପାତ୍ର ଆଜ୍ଞା ସାହିତ୍ୟ ଏକାଡେମୀ ପାଇଛନ୍ତି। ସେ ଏତେ ଛୋଟିଆ ଲୋକ, ମୁଁ ତାଙ୍କ ଏତେ ବଡ ଲୋକ ସାମନେ ମୁଁ ଠିଆ ହେଇକି କହିବାର ବି ମୋର ଯୋଗ୍ୟତା ନାହିଁ। 1993ରେ ମୁଁ କେବେ କଲେଜରେ ଥିଲି, କଲେଜରେ ପୋଏଟ୍ରି କମ୍ପିଟିସନରେ ଆପଣମାନେ ତ ଜାଣିଛନ୍ତି, କିଏ ବି ଲଭ୍ କରିବେ, ଲଭ୍ କଲେ କବିତା ଆସିଯିବ ସାଙ୍ଗେ ସାଙ୍ଗେ। ଲଭ୍ ସକ୍ସେସ ହେଲେ ବି କବିତା ଆସିବ, ଲଭ୍ ଫେଲିୟର ହେଲେ ବି କବିତା ଆସିବ, ଏକ୍ସାମରେ ସକ୍ସେସ ହେଲେ ବି କବିତା ଆସିବ, ଏକ୍ସାମରେ ଫେଲିୟର ହେଲେ ବି କବିତା ଆସିବ। Poem is part of your life. You breathe poem. You
ଆପଣ ଦେଖୁଥିଲେ କିଟ୍ ପରିସରରୁ ଯେଉଁଠି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜିତ ହୋଇଛି। ଏହି ଅବସରରେ କିଟ୍ ପକ୍ଷରୁ ଓଡ଼ିଆ କବି ସମ୍ମିଳନୀର ଆୟୋଜନ କରାଯାଇଛି, ଯେଉଁଠି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଉଥିଲେ।